ସତ୍ୟେନ୍ଦ୍ର ଜୈନଙ୍କ ଆଉ ଏକ ଭିଡିଓ ଆସିଲା ସାମ୍ନାକୁ। ହୋଟେଲ ଖାନା ଖାଇ ମଉଜ କରୁଥିବା ଅଭିଯୋଗ। ସେପଟେ କୋର୍ଟ କଲେ ସତ୍ୟେନ୍ଦ୍ର, ଭିଡିଓ ପ୍ରଦର୍ଶନ ରୋକ ଲଗାଇବା ପାଇଁ କଲେ ଆବେଦନ। ନୂଆ ନିର୍ବାଚନ କମିଶନର ଅରୁଣ ଗୋଏଲଙ୍କ ନିଯୁକ୍ତି ସମ୍ପର୍କିତ ରିପୋର୍ଟ କେନ୍ଦ୍ରକୁ ମାଗିଲେ ସୁପ୍ରିମକୋର୍ଟ। ନିଯୁକ୍ତି ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥିବା ନେଇ ହେଉଥିଲା ଚର୍ଚ୍ଚା। କାଲି ମଧ୍ୟ ଜାରି ରହିବ ଶୁଣାଣି। ଦିଲ୍ଲୀରେ ଅଟୋ ଚଳାଇ ଅଫିସ ଯାଉଛନ୍ତି ଆମେରିକୀୟ ଡିପ୍ଲୋମାଟ। ବୁଲେଟ ପ୍ରୁଫ୍ କାର୍ ଛାଡ଼ି ଚାରି ମହିଳା ଅଧିକାରୀଙ୍କ ଅଟୋ ରିକ୍ସା। ପ୍ରେମକୁ ନେଇ ଚର୍ଚ୍ଚା। ଅଟୋ ଚଳାଉଛନ୍ତି diplomat. Honey trap queen Archana Nag ମାମଲା। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳିକୁ ସାମ୍ନାସାମ୍ନି ଜେରା। ଇଡି କାର୍ଯ୍ୟାଳୟରେ ପହଞ୍ଚିଲା ଡାକ୍ତରୀ ଟିମ୍। ବଡ଼ ହଲଚଲକୁ ଅପେକ୍ଷା। କାଲିଠୁ କମ୍ପିବ ବିଧାନସଭା। ଶୀତ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି। ସେପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ପଦ୍ମପୁର ଉପନିର୍ବାଚନ ମଇଦାନରେ ବିଜେଡି ବିଜେପି ମୁହାଁମୁହିଁ। ଶାସକ ଦଳର ଆକ୍ରମଣ ଅଭିଯୋଗ କରି ଭାବବିହ୍ୱଳ ହେଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ମନ୍ତ୍ରୀ ଢୋଲକିଆ କହିଲେ, ଅହିଂସାରେ ବିଶ୍ୱାସ କରେ ବିଜେଡି। ଗାଁ ଗାଁରେ ତିନି ଦଳ ପ୍ରାର୍ଥୀଙ୍କର ଜୋରଦାର ପ୍ରଚାର। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତୋଳାଳିଙ୍କୁ 1000, ବନ୍ଧାଳି ଓ ସିଜନାଲ କର୍ମଚାରୀଙ୍କୁ ମିଳିବ 1500 ଟଙ୍କା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେବେ ସାମିଲ। ବୋନସ ଦେବାରେ ଓଡ଼ିଶା ଦେଶରେ ପ୍ରଥମ। ଅନ୍ୟ ରାଜ୍ୟ ପାଇଁ ମଡେଲ କହିଲେ ନବୀନ। ସମାଲୋଚନା କଲେ ବିରୋଧୀ। 8 ବର୍ଷ ପରେ ମାଓବାଦୀଙ୍କ ଡମ୍ପରୁ ମିଳିଲା ଇଭିଏମ୍। 2014 ନିର୍ବାଚନ ବେଳେ ଚାରିଟି ପୋଲିଂ ଗାଡ଼ିରେ ନିଆଁ ଲଗାଇବା ସହ ଆଠଟି ବୁଥର ଇଭିଏମ୍ ଲୁଟି ନେଇଥିଲେ ନକ୍ସଲ। ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଗୋଆ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେଲା ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ଅଭିଭୂତ ହେଲେ ଅନୁପମ ଖେର। କହିଲେ, ହିନ୍ଦୀ ରୂପାନ୍ତର ନିଜେ କରିବେ ଏବଂ ଅଭିନୟ ମଧ୍ୟ କରିବେ।